ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାସ୍ତୁକୁ ନେଇ ଅନେକ ପ୍ରଶ୍ନ, ତା ଭିତରେ ଆମେ ଉତ୍ତର ଖୋଜିବାକୁ ଚେଷ୍ଟା କରେ। ବେଳେବେଳେ ଆମକୁ ଆମ ଉତ୍ତର ମିଳିଯାଏ, ବେଳେବେଳେ ଆମକୁ ଆମ ଉତ୍ତର ମିଳେନି। ଏବେ ବହୁତ ପରିମାଣରେ ଏ ପ୍ରଶ୍ନ ଆସୁଛି, କିନ୍ତୁ ଏ ପ୍ରଶ୍ନର ସମାଧାନ 2 ବର୍ଷ ତଳେ ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତିରେ ମୁଁ କରିସାରିଥିଲି। ସିଡ଼ି ତଳେ ଆପଣ ଏଣ୍ଟ୍ରାନ୍ସ କରିବେ କି କରିବେନି? ସିଡ଼ି ତଳେ ଏଣ୍ଟ୍ରାନ୍ସ କରିବା ଆଉ ନ କରିବା ତାହା ଭିନ୍ନ କଥା, କିନ୍ତୁ ତା ପୂର୍ବରୁ ଆପଣ ଏ ଫଣ୍ଡାଟିକୁ ପ୍ରଥମେ ବୁଝିଯାଆନ୍ତୁ। ସିଡ଼ି ତଳେ ଏଣ୍ଟ୍ରାନ୍ସ କରିବା ପାଇଁ କାହିଁ ମନା କରାଯାଏ? ପ୍ରଥମ କଥା ହେଲା ଯେ ସିଡ଼ି ପାଇଁ କେଉଁ ଜାଗାକୁ ନିର୍ଦ୍ଦିଷ୍ଟ କରାଯାଏ? ବାସ୍ତୁରେ ସାଉଥ ୱେଷ୍ଟ ଜୋନ୍କୁ ସିଡ଼ିର କ୍ଷେତ୍ର ବୋଲି କୁହାଯାଏ, ଯେଉଁଠି ଆମେ ସିଡ଼ି କରିବା, ଯେଉଁଠି ସିଡ଼ି କରିବା ଦରକାର। କାହିଁକି ନା ବାସ୍ତୁ ପୁରୁଷର ପାଦଟା ହେଉଛି ସାଉଥ ୱେଷ୍ଟ ଜୋନ୍ରେ, ନୈଋତ୍ୟ କୋଣରେ। ଆପଣ ଯେତେବେଳେ ବହୁତ ଭାରି ଜିନିଷ ରଖିବେ, ଆପଣ କ'ଣ ମୁଣ୍ଡରେ ମୁଣ୍ଡେଇବେ ନା ହାତରେ ଧରିବେ? ତାକୁ ପାଦ ତଳେ ରଖିଦେବେ ନା। ଆଉ ବସ୍ରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଘରେ ବସିଛନ୍ତି, ଆପଣ କୌଣସି ଜିନିଷକୁ ମୁଣ୍ଡରେ ମୁଣ୍ଡେଇବେନି, ପାଦ ତଳେ ରଖିଦେବେ। ଭାରି ଜିନିଷକୁ ପାଦ ତଳେ ରଖିଦିଆଯାଏ। ବାସ୍ତୁ କହେ ଯେ ସାଉଥ ୱେଷ୍ଟ ଜୋନ୍ରେ ଖାଲ ରହିବନି, ସାଉଥ ୱେଷ୍ଟ ଜୋନ୍ ରିକ୍ତ ରହିବନି, ସାଉଥ ୱେଷ୍ଟ ଜୋନ୍ ସବୁବେଳେ ଉଚ୍ଚା ରହିବ। ସାଉଥ ୱେଷ୍ଟ ଜୋନ୍ରେ ସିଡ଼ି କରିବେ, ଘର କରିବେ, ପାଣି ଟାଙ୍କି ରଖିବେ। କିନ୍ତୁ ବାସ୍ତୁରେ ପ୍ରତିଟି ଦିଗରେ ଏଣ୍ଟ୍ରାନ୍ସକୁ ଗୁରୁତ୍ୱ ଦେଉଥିଲା ବେଳେ, ଏଣ୍ଟ୍ରାନ୍ସ ଆମେ କରିବା ପାଇଁ ପ୍ରାବଧାନ ଥିଲାବେଳେ ସାଉଥ ୱେଷ୍ଟର ଏଣ୍ଟ୍ରାନ୍ସକୁ ମନା କରାଯାଏ। କାରଣ ଆପଣଙ୍କ ପାଦ ଉପରେ କିଏ ଚାଲିକିରି ଯିବ, ଆପଣ କ'ଣ ସମ୍ଭାଳି ପାରିବେ, ସହିପାରିବେ? ସାଉଥ ୱେଷ୍ଟ ଜୋନ୍ରେ entrance no entry zone. South west ଜୋନ୍ଟା ହେଉଛି ନୋ ଏଣ୍ଟ୍ରି ଜୋନ୍। କବାଟ, ଝରକା କିଛି ରଖିବା କଥା ନୁହେଁ। ଯଦି ଆମେ ସାଉଥ ୱେଷ୍ଟ ଜୋନ୍ରେ ଏଣ୍ଟ୍ରାନ୍ସ କରିଦେଉଛେ ଏବଂ ଦୁର୍ଭାଗ୍ୟକୁ ସେଇ ଦିଗରେ ସିଡ଼ି ଅଛି, ସିଡ଼ି ତଳ ଦେଇ ଆପଣ ଯାଉଛନ୍ତି, ଆରମ୍ଭ ହେଲା ଦୁର୍ଭାଗ୍ୟ। ଏ ଗପ ନୁହେଁ ଆଜ୍ଞା, ବହୁତ ଜାଗାରେ ମୁଁ ଦେଖିଛି ଯେଉଁଠି ସାଉଥ ୱେଷ୍ଟ ଜୋନ୍ରେ ସିଡ଼ି ଅଛି, ସେଇ ଦିଗରେ ଏଣ୍ଟ୍ରାନ୍ସ ଅଛି, ମେନ୍ ଏଣ୍ଟ୍ରାନ୍ସ, ଆଉ ସିଡ଼ି ତଳ ଦେଇ ଯାହା ଆସ ହେଉଛି, ସେ ଘରେ ସବୁ ସଦସ୍ୟଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଥିବ ହିଁ ଥିବ ଏବଂ ବେଳେବେଳେ ତାହା ବହୁତ ବେଶୀ ସିଭିଅର ଡିଜିଜ୍ ଆଡ଼କୁ ନେଇଯାଏ। ଆମ ଭିତରେ ଅଶାନ୍ତି ଅସନ୍ତୋଷକୁ ବୃଦ୍ଧି କରେ, ମାନସିକ ତନାବକୁ ବୃଦ୍ଧି କରେ। ଇଏ ଗଲା ସାଉଥ ଇଷ୍ଟ ଜୋନ୍ର କଥା। ଯଦି ସାଉଥ ଇଷ୍ଟ ଜୋନ୍ରେ ଆପଣ ସିଡ଼ି କରିଛନ୍ତି ଏବଂ ସିଡ଼ି ତଳେ ଏଣ୍ଟ୍ରାନ୍ସ କରିଛନ୍ତି, ତାହା ମଧ୍ୟ ବାସ୍ତୁରେ ଗ୍ରହଣୀୟ ନୁହେଁ। ସାଉଥକୁ ଯେତେବେଳେ ଆମ ଘରର ମେନ୍ ଏଣ୍ଟ୍ରାନ୍ସ ଅଛି, ସାଉଥ ବା ଦକ୍ଷିଣ ଦିଗରେ ଯେତେବେଳେ ଆମ ଘରର ମେନ୍ ଏଣ୍ଟ୍ରାନ୍ସ ଅଛି ବା ଆମେ ମେନ୍ ଏଣ୍ଟ୍ରାନ୍ସ ଦକ୍ଷିଣ ଦିଗରେ ପାଉଛେ, ସେତେବେଳେ ବାସ୍ତୁ ନୀରବ ଥାଏ। ଅଗ୍ନିକୋଣରେ ଆମେ ଏଣ୍ଟ୍ରାନ୍ସ ହିଁ କରିପାରିବା। ସାଉଥ ୱେଷ୍ଟରେ ତ ଏଣ୍ଟ୍ରାନ୍ସ କରିପାରିବାନି, ତ ଆମେ ଅଗ୍ନିକୋଣରେ ହିଁ ଏଣ୍ଟ୍ରାନ୍ସ କରିପାରିବା। ସେଠି ଭାଗ ଆଉ କିଛି ନଥାଏ, ଏପଟୁ ଦୁଇ ଭାଗ ଛାଡ଼ି ଦିଅନ୍ତୁ, ମଝିରେ କରନ୍ତୁ, ସେମିତି ନାହିଁ। ଆପଣ ଅଗ୍ନିକୋଣରେ କରିବାକୁ ବାଧ୍ୟ, କାରଣ ଆପଣ ସାଉଥ ୱେଷ୍ଟ ଜୋନ୍ରେ ଏଣ୍ଟ୍ରାନ୍ସ କରିପାରିବେନି। କିନ୍ତୁ ସାଉଥ ଇଷ୍ଟ ଜୋନ୍ରେ ତ ଆପଣ ସିଡ଼ି କରିପାରିବେନି। ଯଦି ସାଉଥ ଇଷ୍ଟ ଜୋନ୍ରେ ଆପଣ ସିଡ଼ି କରିଛନ୍ତି ଏବଂ ସାଉଥ ଇଷ୍ଟ ଜୋନ୍ରେ ଆପଣଙ୍କର ଏଣ୍ଟ୍ରାନ୍ସ କରିଛନ୍ତି, ଆପଣ ଏଣ୍ଟ୍ରାନ୍ସ ଦେଇ ଗତି କରୁଛନ୍ତି, ମୁଁ ଏମିତି ବହୁତ ଘର ଦେଖିଛି, ଯେଉଁ ଘରେ ଏହା କାଙ୍ଗାଳ କରିଦେଇଛି, ଆର୍ଥିକ ଅବସ୍ଥାକୁ ଏତେ ବେଶୀ ଖରାପ କରିଦେଇଛି ଯାହାର ଇୟତା ନାହିଁ। ଆପଣଙ୍କୁ ଗୋଟେ ଅନୁଭବ ମୋର କହୁଛି। ସାଉଥ୍ ଇଷ୍ଟ ଜୋନ୍କୁ ବଢ଼େଇ ଦେଇଛନ୍ତି, ସାଉଥ୍ ଇଷ୍ଟ ଜୋନ୍ରେ ସିଡ଼ି କରିଛନ୍ତି, ସାଉଥ୍ ଇଷ୍ଟରେ ସିଡ଼ି ତଳ ଦେଇ ଏଣ୍ଟ୍ରି କରୁଛନ୍ତି, ଆଉ ସେ ଘରେ 3 ଜଣଙ୍କର ଅପମୃତ୍ୟୁ ହେଇସାରିଥିଲା। ଇଏ ପ୍ରାମାଣିକ ତା ମୁଁ ନିଜେ ଆଖିରେ ଦେଖିଛି। ତ ଏ ଭୁଲ କେବେ କରିବେନି। ସାଉଥ୍ ଇଷ୍ଟ ଜୋନ୍କୁ ବଢ଼େଇକି ସେଇ ଦିଗରେ ସିଡ଼ି କରିକି ତା ଭିତରେ ଦେଇକି ମେନ୍ ଏଣ୍ଟ୍ରାନ୍ସ ବିଲକୁଲ କରିବେନି, ଯାହା ବାସ୍ତୁରେ ଗ୍ରହଣୀୟ ନୁହେଁ। ଏବେ ଆସନ୍ତୁ ନର୍ଥ ଇଷ୍ଟ ପଟକୁ। ଐଶାନ୍ୟ କୋଣ, ବାସ୍ତୁପୁରୁଷର ମୁଣ୍ଡ, ବୃହସ୍ପତିଙ୍କର କ୍ଷେତ୍ର, ରବିଙ୍କର କ୍ଷେତ୍ର, କୁବେରଙ୍କର କ୍ଷେତ୍ର, ଯାହା ଆଧ୍ୟାତ୍ମିକତାର କ୍ଷେତ୍ର, ଯେଉଁଠି ଆମେ ଏଣ୍ଟ୍ରାନ୍ସ କରିପାରିବା, କିନ୍ତୁ ଆକୁରେଟ୍ ନର୍ଥ ଇଷ୍ଟ ଜୋନ୍ ଏଣ୍ଟ୍ରାନ୍ସ ନ କରିକି ଟିକେ ଛାଡ଼ିକିରି କରାହୁଏ। ନର୍ଥ ଇଷ୍ଟ ଜୋନ୍ଟା ଗୁପ୍ତ, ଯେଉଁଠି ଆମେ ମେଡ଼ିଟେସନ୍ ରୁମ୍ଟେ କରିବା, ଯେଉଁଠି ଆମେ ଠାକୁରଙ୍କ ରୁମ୍ଟେ କରିବା, ଯେଉଁଠି ଆମେ ଷ୍ଟଡି ରୁମ୍ଟେ କରିବା, ଯେଉଁଠି ଆମେ ଗେଷ୍ଟଙ୍କ ପାଇଁ ରୁମ୍ କରିପାରିବା। ଆଉ ନର୍ଥ ଇଷ୍ଟ ଜୋନ୍ରେ ଆପଣ ସିଡ଼ି କରିଦେଇଛନ୍ତି, ସେଇଠି ମେନ୍ ଏଣ୍ଟ୍ରାନ୍ସ କରିଛନ୍ତି, ଆଉ ସେଇ ବାଟ ଦେଇ ଆପଣ ଘର ଭିତରେ ପଶୁଛନ୍ତି, ଆପଣ ତ ଦୁର୍ଭାଗ୍ୟକୁ ନିମନ୍ତ୍ରଣ ଦେଇ ସାରିଛନ୍ତି। କାରଣ ନର୍ଥ ଇଷ୍ଟ ଜୋନ୍ର ସିଡ଼ି ଆମ ଇମ୍ୟୁନିଟି ପାୱାରକୁ ବ୍ଲକ୍ କରିଦିଏ। 200 to 300% ଆପଣ ଗ୍ୟାରେଣ୍ଟି ନେଇଯାଆନ୍ତୁ, ବହୁତ ବଡ଼ ବଡ଼ ଡିଜିଜ୍କୁ ସେ ଆମନ୍ତ୍ରଣ କରିବ, ଯାହାର ଆମେ କଳ୍ପନା ବି କରିନଥିବା। ଆଉ ନର୍ଥ ଇଷ୍ଟ ଜୋନ୍ରେ ମେନ୍ ଏଣ୍ଟ୍ରାନ୍ସ କରିକି ସେଇ ବାଟ ଦେଇ ଆପଣ ସିଡ଼ି ତଳେ ଆସୁଛନ୍ତି, ତ କଥା ସରିଲା। ବିଲକୁଲ ସେ ଭୁଲ ଆପଣ କରିବେନି। ମେନ୍ ଏଣ୍ଟ୍ରାନ୍ସ ନର୍ଥ ଇଷ୍ଟ ଜୋନ୍ରେ ରଖିକି ଆପଣ ସେଇଠି ସିଡ଼ି କରିକି ସିଡ଼ି ତଳ ଦେଇ କେବେ ବି ଯାଆସ କରିବେ ନାହିଁ। ଇ ଆଡ଼ଭାଇଜ୍ ଆପଣଙ୍କୁ। ଏବେ ଆସନ୍ତୁ ନର୍ଥ ୱେଷ୍ଟ ଜୋନ୍କୁ। ନର୍ଥକୁ ଘରର ମୁଖ୍ୟ ଦ୍ୱାର ହେଲେ ସବୁଠୁ ଭଲ କଥା ହେଲା ଆପଣ ଏଣ୍ଟ୍ରାନ୍ସ ଯେଉଁଠି କରନ୍ତୁ, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ଅବଶ୍ୟ କିଛି ବାସ୍ତୁ ଗ୍ରନ୍ଥରେ ନର୍ଥ ୱେଷ୍ଟର ଏଣ୍ଟ୍ରାନ୍ସକୁ ମନା କରାଯାଇଛି, କିନ୍ତୁ ଏ କଥାକୁ ମୁଁ ଗ୍ରହଣ କରେନି। ଏହା ମୋର ବ୍ୟକ୍ତିଗତ ମତ ହେଇପାରେ, କିଛି ବନ୍ଧୁ ଏ କଥାକୁ ନେଇକି ଡିଫର କରିପାରନ୍ତି, କିନ୍ତୁ ମୋର ଏହା ବ୍ୟକ୍ତିଗତ ମତ ଯେ ନର୍ଥ ୱେଷ୍ଟରେ ସିଡ଼ି କରିବାରେ, ଏଣ୍ଟ୍ରାନ୍ସ କରିବାରେ କିଛି ଅସୁବିଧା ନାହିଁ। ଆଉ ନର୍ଥ ୱେଷ୍ଟରେ ଆମେ ଏଣ୍ଟ୍ରାନ୍ସ କରିଛେ, ସେଇଠି ଆମେ ସିଡ଼ି କରିଦେଇଛେ, ଏହା ବହୁତ ବଡ଼ ଦୋଷ ନୁହେଁ। ଅବଶ୍ୟ କିଛି ମାନସିକ ଚାପ ରହିବ, କିଛି ମାନସିକ ଯନ୍ତ୍ରଣା ରହିବ, କିଛି ମାନସିକ ମନ ଫାଟରେ ସୃଷ୍ଟି ହେବ, ମାନସିକ ସ୍ତରରେ ଫାଟ ସୃଷ୍ଟି ହେବ, କିନ୍ତୁ ଏ ବହୁତ ବଡ଼ ଦୋଷ ନୁହେଁ। ସିମ୍ପଲି ଆମେ ଯଦି ଗୋଟେ ଚାନ୍ଦୁଆଟିଏ ସିଡ଼ି ତଳେ ଟାଙ୍ଗି ଦେଉଛେ କିମ୍ବା କିଛି ଫ୍ଲୁଟ୍ ଟାଙ୍ଗି ଦେଉଛେ, ଦୁଇ ଦୁଇଟି କରି ଫ୍ଲୁଟ୍ ଆମେ ପ୍ରତି ଲ୍ୟାଣ୍ଡିଂରେ ଟାଙ୍ଗି ଦେଉଛେ, ବଜରଙ୍ଗ ବାଲିଙ୍କର ପଥର ଧରି ଉଡ଼ୁଥିବା ଚିତ୍ରକୁ ସେ ସିଡ଼ି ତଳେ ଆମେ ରଖିଦେଉଛେ, ତା ବହୁତ ବେଶୀ ପରିମାଣରେ ସେ ଦିଗର ଦୋଷକୁ ନଷ୍ଟ କରିଥାଏ, ଚଳିବ। କିନ୍ତୁ ସବୁ ପରେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଇଣ୍ଟରନାଲ ଭିତରେ ମୁଁ ଏମିତି ଗୋଟିଏ ଘର ଦେଖିଥିଲି, ବେଡ଼ରୁମ୍ ସିଡ଼ି ତଳେ ଆମେ ବେଡ଼ରୁମ୍କୁ ଏଣ୍ଟ୍ରି କରୁଛେ, ସିଡ଼ି ଉପର କବାଟ ଉପରେ ସିଡ଼ି ଯାଇଛନ୍ତି। ଗୋଟିଏ ଦିଗରେ ଆମେ ସିଡ଼ିକୁ ସେଇ ବାଟ ଦେଇ ଆମେ ବେଡ଼ରୁମ୍କୁ ଯାଉଛେ, ଗୋଟିଏ ଦିଗରେ ଆମେ ସେଇ ବାଟ ଦେଇ ଯାଉଛେ ଆମର ଲାଟ୍ରିନ୍କୁ। ଏବଂ ତାର ଦୁର୍ଭାଗ୍ୟ ମୁଁ ମଧ୍ୟ ଦେଖିଥିଲି ଆଉ ପରଖିଥିଲି, ଯାହା ମଧ୍ୟ ଆପଣ ୟୁଟ୍ୟୁବରେ ପାଇପାରିବେ ହୋମ୍ ଶାନ୍ତିର ଗୋଟିଏ ଏପିସୋଡ଼ରେ। ତେଣୁକରି ସବୁଠୁ ବଡ଼ ଆଉ ଭଲ କଥାଟିଏ ମୁଁ ଆପଣଙ୍କୁ କହୁଛି ଯେ ଟ୍ରାଏ କରନ୍ତୁ ଯେ ସିଡ଼ି ତଳ ଦେଇ ଏଣ୍ଟ୍ରାନ୍ସ ନ କରିବା ପାଇଁ। ଯଦି ସିଡ଼ି ତଳ ଦେଇ ଏଣ୍ଟ୍ରାନ୍ସ ଆପଣ ବିଲକୁଲ ବି କରୁନାହାନ୍ତି, ତାହେଲେ ତାହା ବହୁତ ବେଶୀ ନେଗେଟିଭିଟିକୁ ଦୂର କରିଥାଏ। ଯେହେତୁ ସିଡ଼ି କଥା ପଡ଼ିଛି, ଆଉ ଗୋଟେ କଥା କହିଦିଏ, ସିଡ଼ିକୁ ନେଇ ଆଉ ଗୋଟେ ଭଲ ଏପିସୋଡ଼ଟେ କରିବା ଯେ ମେନ୍ ଏଣ୍ଟ୍ରାନ୍ସ ପାଖରେ ସିଡ଼ି କରିବା ହିଁ ଉଚିତ ନୁହେଁ। ଯଦି ଆପଣ ମେନ୍ ଏଣ୍ଟ୍ରାନ୍ସରେ ସିଡ଼ି କରିଛନ୍ତି, ଆଉ ଗୋଟେ ସିଡ଼ି ଭିତରେ କରନ୍ତୁ। କାରଣ ବହୁତ ଲୋକଙ୍କର କଥା ଥାଏ ଯେ ସାର୍, ବାହାର ଲୋକ ଆସିଲେ ଛାତ ଉପରକୁ କେମିତି ଯିବେ?
ଆମେ ଯଦି ରେଣ୍ଟେଡ଼ ପ୍ରପୋଜରେ କରୁଛେ, କେମିତି କରିବା? ତ ଆପଣ ଯଦି କରୁଛନ୍ତି, ଗୁପ୍ତ ଭାବରେ ଆଉ ଗୋଟିଏ ଷ୍ଟେୟାର ମଧ୍ୟ ଆପଣ କରନ୍ତୁ। ତେବେ ଇଏ ଥିଲା ଆଜିର କଥା। ଏ ନୂଆ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରିବି ଯେ ବାସ୍ତୁର ଗୋଟିଏ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତେବେ ବାସ୍ତୁ ପ୍ରଶ୍ନ ଏ କାର୍ଯ୍ୟକ୍ରମର ନାଁ। ପ୍ରତ୍ୟେକ ଦିନ ନୂଆ ନୂଆ ଏମିତି ଅଧ୍ୟାୟ ଆସିବ। ତେବେ ଇଏ ଭିଡ଼ିଓ ତଳେ ଯେଉଁ କମେଣ୍ଟ ସବୁ ଆସିବ, ସେ କମେଣ୍ଟ ଭିତରୁ ଯେଉଁ କମେଣ୍ଟ ମୋତେ ବେଶୀ ଭଲ ଲାଗିବ, ଯେଉଁ ପ୍ରଶ୍ନ ମୋତେ ବେଶୀ ଭଲ ଲାଗିବ, ସେ ପ୍ରଶ୍ନକୁ ନେଇ ହୁଏତ ନେକ୍ସଟ ଭିଡ଼ିଓ ହେଇପାରେ। ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଆପଣଙ୍କ ପ୍ରଶ୍ନକୁ ମଧ୍ୟ ଲେଖନ୍ତୁ। କିନ୍ତୁ ପ୍ରଶ୍ନ ଜେନ୍ୟୁନ୍ ହେଇଥିବା ଦରକାର। ଯଦି ମୋତେ ଲାଗିବ ଯେ ଏ ପ୍ରଶ୍ନ ସହିତ ଗୋଟେ ଭିଡ଼ିଓଟେ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓ ହୁଏତ ଆପଣଙ୍କ ପ୍ରଶ୍ନକୁ ନେଇ ହେଇପାରେ। ଏବଂ ଆପଣଙ୍କ ନାଁ ମଧ୍ୟ ମୁଁ କହିବି ଯେ କେଉଁ ଦର୍ଶକ ମୋର ସେ ପ୍ରଶ୍ନ ପଚାରିଥିଲେ ଆଉ କାହା ପାଇଁ ଏ ଭିଡ଼ିଓ ସମ୍ଭବ ହେଇପାରିଲା। ଆପଣ ଯଦି ଚାହିଁବେ, ଆପଣ ଠିକଣା ମଧ୍ୟ କହିପାରିବେ, ସେଟା ମଧ୍ୟ ମୁଁ କହିଦେଇପାରିବି ଭିଡ଼ିଓରେ। ବାସ୍ତୁ ପ୍ରଶ୍ନ କାର୍ଯ୍ୟକ୍ରମର ନାଁ। ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ଏବେ ବିଦାୟ ଦିଅନ୍ତୁ, ନମସ୍କାର।